ଆଳି ବ୍ଲକ ବାଟିପଡ଼ା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 2005 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ଗୁରୁପୂଜନ ସମ୍ବୋର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପ୍ରିୟ ଗୁରୁଜୀମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଯାଇ ପୁଷ୍ପମାଲ୍ୟ ସହିତ ବନ୍ଦାପନା କରାଯାଇ ପୂଜ୍ୟ ପୂଜା କରାଯିବା ସହିତ ଉତ୍ତରୀୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ ବାଟିପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ପୁରାତନ ଅବସରପ୍ରାପ୍ତ ଶିକ୍ଷକ ବିବେକାନନ୍ଦ ଚୌଧୁରୀ, ଗୁରୁଜୀ ପ୍ରକାଶ ବେହେରା, ରବୀନ୍ଦ୍ର ବେହେରା, ଉମେଶ ଚନ୍ଦ୍ର ମହାକୁଳ, ବିଦ୍ୟାଧର ପରିଡ଼ାଙ୍କ ସମେତ ବର୍ତ୍ତମାନର ସରକାରୀ ଶିକ୍ଷୟିତ୍ରୀ ମଧୁସ୍ମିତା ପାଢ଼ୀ ପ୍ରମୁଖ ଯୋଗଦେଇ ଗୁରୁପୂଜନ ଓ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। ସ୍ୱର୍ଗତ ପୁରାତନ ଶିକ୍ଷକ କାଶୀନାଥ ପାତ୍ର ଓ ତ୍ରିଲୋଚନ ସାହୁ ଓ ପୁରାତନ ଛାତ୍ରୀ ପୁଷ୍ପଲତା ପ୍ରଧାନଙ୍କ ସ୍ମୃତିକୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କ ସହ ବିତି ଯାଇଥିବା ଅଭୁଲା ଅତୀତକୁ ଗୁଣଗାନ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଦ୍ୱାରା କରାଯାଇଥିଲା। 2005 ମ୍ୟାଟ୍ରିକ୍ ବ୍ୟାଚ୍ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ବନ୍ଧୁ ମିଳନ ପରିଶେଷରେ ଭୋଜି ଭାତର ଆସର ସାଙ୍ଗକୁ ମଜାମସ୍ତି ସହିତ ପୁରାତନ ଛାତ୍ରଛାତ୍ରୀମାନେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲେ।
ମୁଁ ରଞ୍ଜିତ କୁମାର ପରିଡ଼ା, 2005 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର ସବୁ ସାର୍, ଗୁରୁଜୀ ଆଉ ଆମର ପିଲା ସବୁ ସମସ୍ତେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। 2005ର ବନ୍ଧୁ ମିଳନ ସମସ୍ତେ ମିଶି ଖୁସି ବାସିରେ ଗୋଟେ ଫିଷ୍ଟି କରୁଛୁ। ସ୍କୁଲରେ ସବୁ ଗୁରୁଜୀ ଗୁରୁଜନଙ୍କ ସହିତ ମିଳାମିଶା କରୁଛୁ। ସମସ୍ତେ ମିଶିଲୁ, ବନ୍ଧୁ ସମସ୍ତଙ୍କ ପରିବାର ସହିତ ଆସିଛୁ। ସମସ୍ତେ କଥାବାର୍ତ୍ତା, ଭଲ ମନ୍ଦ ବୁଲାବୁଲି କରିଛୁ, ଫିଷ୍ଟି ଫିଷ୍ଟି ଭଲ ଭାବରେ ସମସ୍ତେ ମିଶାମିଶି କଲୁ। ଏଇଟା ଗୋଟେ ଖୁସି। ଆଉ ଆମେ ବହୁତ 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 ଖୁସି, ଆମର ସବୁ ସାର୍ ଆସିଥିବାରୁ। ଆମର ପୁରୁଣାର ସବୁ ସାର୍ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଏଇଟା। ଆମେ ବହୁତ ଉତ୍ସାହିତ ବି ଅଛୁ।
ମୁଁ ନୃସିଂହ ଚରଣ ପଣ୍ଡା, ଏଇ ସ୍କୁଲର ଏକ୍ସ ହେଡ଼ମାଷ୍ଟର। ହଁ, 2005 ବ୍ୟାଚ୍ର ମିଟ୍ ବହୁତ ସୁନ୍ଦର ହେଲା। ପିଲାମାନେ ୟଙ୍ଗ, 35+, ଆଉ ତାଙ୍କର ମେଜର ସମୟଟା ଅଛି 38, ତେଣୁ ଭେରି ଏନର୍ଜେଟିକ୍, ବହୁତ ବଢ଼ିଆ ହେଲା। ଆଉ ଖାଦ୍ୟପେୟ ବଢ଼ିଆ, ଆରେଞ୍ଜମେଣ୍ଟ ବଢ଼ିଆ, ଭାରି ଆମକୁ ଖୁସି ଲାଗିଲା। ଇଏ ଏବେ 20 ବର୍ଷ ତଳେ ବ୍ୟାଚ୍ ଥିଲା, କିନ୍ତୁ ଏବେ ସେ ତାଙ୍କ ପାଖରେ ଯେତିକି ଅଛି ଯୋଉ ଶ୍ରଦ୍ଧା ଆଉ ସ୍ନେହ, ସେତିକି ଏ ଯୁଗରେ ଆମେ ଆଉ ପାଉନୁ, ବା ଅନ୍ୟ ସ୍କୁଲ ମାନଙ୍କରେ ବା ଅନ୍ୟ ଜାଗାରେ ବା ଆପଣମାନଙ୍କ ସ୍କୁଲରେ ବି ଏଟା ଆଉ ମିଳୁନି। ଏଇ ହେଉଛି ଦୁଃଖ। ମୁଁ ତ ଆଜି ଗୋଟେ ବଢ଼ିଆ ବାର୍ତ୍ତା ଦେଇଛି। ମୋ ଜୀବନରେ ମୁଁ 1972 ମସିହାରୁ ସତ କହୁଛୁ କହିବାକୁ ପ୍ରାକ୍ଟିସ୍ କରୁଥିଲି। ମୁଁ ସେଇ ବାର୍ତ୍ତାଟି ଦେଇଛି, ପିଲାମାନେ ଗୋଟିଏ କାମ କର, ସତ କୁହ, ଦେଖିବ ତମ ସଂସାର ସୁନ୍ଦର ହେଇଯିବ।
ନମସ୍କାର, ମୋ ନାଁ ଲୋପାମୁଦ୍ରା ପାଣ୍ଡା। ମୁଁ 2005 ବ୍ୟାଚ୍ର ଛାତ୍ରୀ ଅଟେ। ଆଜି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ମୋତେ ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନଙ୍କ ସାଙ୍ଗରେ 20 ବର୍ଷ ପରେ ଯେଉଁ ଦେଖା ହେଉଛି, ଆଉ ସମସ୍ତେ ସମସ୍ତଙ୍କ ବିଷୟରେ ତ କିଛି ସାଙ୍ଗ ବିଷୟରେ ଆମେ ଜାଣିଥିଲୁ, କିଛି ସାଙ୍ଗ ବିଷୟରେ ଆମେ କିଛି ଜାଣିନଥିଲୁ। ଏଠିକି ଆସି ଜାଣିଲୁ ଆଉ ବେଶୀ ଖୁସି ଲାଗୁଛି। ଆମ ସାର୍ମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଜି ଏ କାର୍ଯ୍ୟକ୍ରମଟି ଯେଉଁ କରୁଛନ୍ତି ଆମ ସାଙ୍ଗମାନେ ସବୁ, ମାନେ ବହୁତ କଷ୍ଟରେ ଆଜି ଯାହା ସଫଳ ହେଇଛି। କିଛି ପିଲା ଆସିପାରିଛନ୍ତି ଆଉ କିଛି ପିଲା ଆସିପାରିନାହାନ୍ତି। ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ା ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।